ନମସ୍କାର ବନ୍ଧୁଗଣ, good evening all of you. ମୁଁ ଆଜି ଗୋଟେ କବିତାଟେ ଲେଖିଛି ମାଆଙ୍କୁ ନେଇ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାଟା ହୋଇଛି, ଶୀର୍ଷକ ହୋଇଛି ମା। କେଉଁ ଅଳଙ୍କାର ଦେଇ ବର୍ଣ୍ଣନା କରିବି, ଦେଇକି ପାରିବି ତୋ ପ୍ରେମର ମୂଲ? ସବୁ ଭାଷା ମୋତେ ଆଜି ପଡ଼େ ନିଅଣ୍ଟ। ତୁଇ ମୋର ମା, ନିତି ସଞ୍ଜ ସକାଳେ କହୁଥାଉ, ହେ ପ୍ରଭୁ, ମୋ ଛୁଆକୁ ରଖ ଘୋଡ଼େଇ ଘଣ୍ଟ। 10 ମାସ 10 ଦିନ ତୋ ଉଦରେ ଚାପି ଧରିଲୁ, ସହିଲୁ କେତେ ଯନ୍ତ୍ରଣା, ମକୁନି ପାଦର ଗୋଇଠା ସହିଲୁ, ବେଦନା ତୋର ଲୁଚେଇ ରଖିଲୁ। ମୁହିଁ ଅଧମ କି ବର୍ଣ୍ଣନା କରିପାରିବି, ଦେଇ ତ ସ୍ନେହ ପ୍ରେମର ପାଉଣା। ଧୂଳି ଧୂସର ହୋଇ ଖେଳୁଥିଲି ଯେବେ ମୁଁ ଗାଁ ଦାଣ୍ଡରେ, ତୁମେ ବାହୁରେ ଆହା କହି ଚାପି ନେଉଥିଲ। ତୁମ ପଣତ କାନିରେ ପୋଛି ଦେଇ ମୋ ସୁନା ଧନ କୋଳେ ବସାଇ ଗେହ୍ଲ କରି ଏମିତି ନୁହେଁ ଭଲ ବୋଲି କହୁଥିଲ। ମୁଁ ଯେବେ ବଡ଼ ହେଲି, ଅଳି ଅଝଟ କଲି, ସାଙ୍ଗ ପିଲାମେଳେ ଖେଳିଲି, ଦୁଷ୍ଟାମି କଲି, ତୁମେ ମନେ ମନେ ରାଗୁଥିଲ, ମିଛି ମିଛି ରାଗେ। ନିତି ସଞ୍ଜ ସକାଳେ ବସି ପ୍ରଭୁଙ୍କୁ ଚାହିଁ ମୋର ସବୁଦିନ ଖୁସି ମାଗୁଥିଲ। ମନେ ପଡ଼େ ଆଜି ଜନ୍ମ ମୋର ଏହି ମାତୃ ଦିବସେ, ଓଡ଼ିଶା ଦେଶେ ପିତାମାତା ଆଶିଷେ, ଆଉ ସବୁ ଅଭୁଲା ପିଲା ଦିନର ସ୍ମୃତି। ପିତାମାତା ମୋ ପାଇଁ ଚଳନ୍ତି ଠାକୁର, ତାଙ୍କ ସ୍ନେହ ପ୍ରେମ ଅବା ବଳି କିଏ ଅବା ଆଉ ଅଛି ନିଜର? ଏତେ ସବୁ ଜାଗା କୋଉଠି ପାଇବି ରଖିବାକୁ ସବୁ ସାଇତି? Thank you ଆପଣଙ୍କୁ।